ଚାଷ ଓ ଚାଷୀର ଗାଁ ବୀଜାମାଗୁର। ବୀଜାମାଗୁର ଗାଁରେ ଭାଇଚାରା ଅତି ନିବିଡ଼ ଥିବାବେଳେ ଗାଁରେ କ'ଣ ଅଛି ସୁବିଧା, କ'ଣ ଅଛି ଅସୁବିଧା, ଆସନ୍ତୁ ଦେଖିବା ମୋ ଗାଁ କଥାରେ।
ବୀଜାମାଗୁର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଦର ମହକୁମାଠାରୁ ଦକ୍ଷିଣକୁ ଦମକପାଲି ରାସ୍ତାରେ 6 କିଲୋମିଟର ଯିବା ପରେ ପଡ଼େ ବରକଟା ଛକ। ସେଠାରୁ 2 କିଲୋମିଟର ଗଲା ପରେ ଗୋଟିଏ ମନ୍ଦିର ପଡ଼େ। ସେହିଠାରୁ 1 କିଲୋମିଟର ଗଲେ ପଡ଼େ ବୀଜାମାଗୁର ଗାଁ। ଗାଁର ନାମକରଣକୁ ନେଇ ନାନା କଥା ଶୁଣିବାକୁ ମିଳେ। ତେବେ ପିଆଶାଳ ଗଛକୁ ସ୍ଥାନୀୟ ଭାଷାରେ ବିଜା ଗଛ ବୋଲି କୁହାଯାଏ। ପୋଖରୀ ଭିତରେ ଥିବା ବିଜା ଗଛର କୋରଡ଼ରେ ବହୁ ମାଗୁର ମାଛ ରହିଥିବାରୁ ଗାଁର ନାମ ବୀଜାମାଗୁର ହୋଇଥିବା ଗ୍ରାମବାସୀ କୁହନ୍ତି। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁଟି ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତରେ ରହିଛି। ଜନସଂଖ୍ୟା ପ୍ରାୟ 700। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। କିଛି ଲୋକ ଚାକିରି କରିଥିବା ବେଳେ ଆଉ କିଛି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି।
ଏଇଟା ଆଗରୁ ଛୋଟ ବସ୍ତିଟେ ଥିଲା, କମ୍ ଲୋକ ବାସ କରୁଥିଲେ। ଇତାର ଗାଁ ନାଁ ନେଇ ହେଇତେ। ହେତ୍କେ ଯେତେବେଳେ ଇନ ଆମର୍ ଗାଁ କଣ୍ଟା ବୁହା ମ୍ୟାଟ୍ ବୁହାଗଲା, ଇନ ଦେଖାଗଲା ଯେ ଖରା ମାସେ ମ୍ୟାଟ୍ ବୁହା ହେଇଛେ, ସେ ବିଜା ଗଛ ମାନେ ଥିଲା, ବିଜା ଗଛର ଖୋଲ ମାନେ ଥିଲା, ସେ ଖୁଟା ମାନେ ଥିଲା, ଖୁଟା ଥି ପୋଲ୍ ମାନେ ଥିଲା। ଅଷାଢ଼ ମାସେ ଯେତେବେଳେ ପାଏନ୍ ଭରିଗଲା, ହେତ୍କେ କାର୍ତ୍ତିକ ମାସରେ ଯେତେବେଳେ ଲୋକ ଦେଖିଲେ, ମାଛ ମାରି ଦେଖିଲେ ଯେ ବିଜା ଗଛର ପୁଲେ ମାଗୁର ମାଛ ମାନେ ବାହାରିଲେ, ତେଣୁକରି ଗାଁ ନାଁ ବିଜା ମାଗୁର ହେଲା।
ଆମର୍ ଗାଁରେ ପ୍ରାୟ ଅଛନ୍ ବରିହା କାଷ୍ଟ ବୋଲେ ବିଞ୍ଝାଲ ଆଉ ଭୁଲିଆ, ତେଲି, ଓରିଆ, ତାପରେ ହରିଜନ ସବୁ ମିଶିକରି ଅଛୁ। ତାର୍ ସାଙ୍ଗେ ସାଙ୍ଗେ ଲୁଗା ବୁନୁ ମାନେ ବି ଅଛନ୍, ମିସ୍ତ୍ରୀ ବି କରୁଛନ୍, ଅଧା ଅଧା ଲେବର୍ କରୁଛନ୍, ସବୁ ମିଶିକରି ଗାଁରେ ଚଲୁଛୁଁ।
ବୀଜାମାଗୁର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟ, ଖେଳ ପଡ଼ିଆ, ଦୁଇଟି ପୋଖରୀ, ଗାଁର ଗୋଟିଏ ପଟୁ ପାଟଣାଗଡ଼ ଯିବା ପାଇଁ ପିଚୁ ରାସ୍ତା ଅଛି। ଗ୍ରାମପତି ମନ୍ଦିର, ଶିବ ମନ୍ଦିର, ଭଗବତ ମନ୍ଦିର ଏହି ଗାଁରେ ଥିବାବେଳେ ନୂତନ ଭାବରେ ଭାଗବତ ମଣ୍ଡପ ତିଆରି ଚାଲିଛି। ଭଗବତ ମନ୍ଦିରରେ ପ୍ରତିଦିନ ଭାଗବତ ପାଠ କରାଯାଉଛି। ନୂଆଖାଇ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା ଗାଁ ଲୋକେ ଧୁମଧାମରେ ପାଳନ କରିଥାନ୍ତି। ପ୍ରତିବର୍ଷ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଫାଲ୍ଗୁନ ପୂର୍ଣ୍ଣମୀରୁ ଭାଗବତ ସପ୍ତାହ ପାଳନ କରାଯାଇଥାଏ।
ଆମର୍ ଗାଁତେ ଅସୁବିଧା ଅଛେ, ତଲ୍ ଆଡ଼େ ଯେନ୍ ରାସ୍ତାଟେ ଅଛେ, ଆମର୍ ଯିବାର୍ ଆବାର୍ ଲାଗି ଅସୁବିଧା ହଉଛେ। ଆଉ ମଝି ଯେନ୍ ସ୍କୁଲ୍କେ ଯିବାର୍ ଲାଗି ଗୋଟେ ରାସ୍ତାଟେ ଅଛେ, ସେ ରାସ୍ତା କାଦୁଅ ଚିକଲ୍ ହେଇଯାଉଛେ, ଛୁଆମାନେ ପଢ଼ି ଯାଇ ଆସିବାର୍ ନି ପାର୍ବାର୍, କାଦୁଅ ହେଇଯାଉଛେ। 3 ନମ୍ବର୍ ହଉଛେ ଆମର୍ ପିଇବାର୍ ପାଏନ୍ ଟିକେ ଅସୁବିଧା ହଉଛେ, ଆଉ ପାନୀୟ ଜଳ ଟିକେ ଭଲ୍ ହେତା ବୋଇଲେ ସରକାର୍ନୁ ସୁବିଧା ପାଏତୁଁ, ଆମେ ପାଏନ୍ କାନ୍ ଟିକେ ପାଇ ପାରତୁଁ।
ଆମର ବନ୍ଧକେ ଯିବା ରାସ୍ତା କାଦୁଅ ହଉଛେ, ହିଟି ପଡ଼ୁଛୁଁ ଆମେ। ଆର୍ ବନ୍ଧେ ପାଉଁଜ୍ ଗୁଟେ ଅଛେ, ଗୁଟେ ଆଉ ଗୁଟେ ହବାର୍ କଥା। ବନ୍ଧରେ ଗାଧେଇଲା ବେଲେ ଗଡ଼ବୋ କରି ହିଟି ପଡ଼ୁଛୁଁ। କଣ୍ଟାରେ ଆଉ ଗୁଟେ ପାଉଁଜ୍ ହେବାର୍ କଥା ବେଲେ ଆଜ୍ଞା ସୁବିଧା କରୁନ୍।
ବୀଜାମାଗୁର ଗାଁରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକେ ମଧ୍ୟ ବିଭିନ୍ନ ଯୋଜନାରୁ ଫାଇଦା ଉଠାଉଛନ୍ତି। ତେବେ କିଛି ସମସ୍ୟା ଏବେ ମଧ୍ୟ ଅସମାହିତ ହୋଇ ରହିଯାଇଛି। ଗାଁର କିଛି ରାସ୍ତା ମାଟି, ବହୁ ଦିନରୁ ରାସ୍ତାର ଉନ୍ନତି ହୋଇନାହିଁ। ପୋଖରୀ ଓ ସ୍କୁଲ ରାସ୍ତା କାଦୁଅ ହେଉଥିବାରୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଷ୍ଟମ ପରେ ଅଧିକ ପଢ଼ିବା ପାଇଁ ନିକଟରେ କୌଣସି ବ୍ୟବସ୍ଥା ନାହିଁ। ଅଧିକାଂଶ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଛନ୍ତି। ଖରାଦିନେ ଗାଁରେ ସୃଷ୍ଟି ହୁଏ ଜଳସଙ୍କଟ। ମୋବାଇଲ ଟାୱାର ପାଉନଥିବାରୁ ପିଲାଙ୍କ ଅନଲାଇନ୍ ପାଠପଢ଼ା ଗୁରୁତର ପ୍ରଭାବିତ ହେଉଛି।
ସୁବିଧା ବୋଲେ ସ୍କୁଲଟେ ଅଛେ ଆଜ୍ଞା, ଅଷ୍ଟମ ଶ୍ରେଣୀ ତକ୍ ଅଛେ, ଛୁଆମାନେ ପଢ଼ାପଢ଼ି କରୁଛନ୍। ଅଙ୍ଗନବାଡ଼ି କ୍ୱାର୍ଟରଟେ ଅଛି, ଆଉ ପୋଖରୀ ଅଛେ, ଗଧାଗୁଧି ଚାଲିଛେ, ଖେଲ ପଡ଼ିଆ ଅଛି।
ଗାଁରେ ଭାଗବତ ମନ୍ଦିର ହେସି, ଡେଲି ଗୁଟେ ଅଧ୍ୟାୟ ଭାଗବତ ସବୁ ପଢ଼ା ହେସି, ଗାଁ ସବେ ବସିକରି ଶୁଣସୁଁ ବୁଢ଼ା ବୁଢ଼ୀ ମାନେ। ଆଉ ଗ୍ରାମପତି ମନ୍ଦିର ଅଛି, ଗ୍ରାମରେ ଶିବ ମନ୍ଦିର ଅଛି, ଭାଗବତ ମଣ୍ଡପଟେ ବି ଅଛି, ସେନ ଫଗୁନ ପୁନିକେ ଭାଗବତ ଗୁଆ ହେସି।
ଗ୍ରାମବାସୀ ଅତି ସରଳ। ତେବେ ବିଭିନ୍ନ ସମସ୍ୟାରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ପାଟଣାଗଡ଼ ବିଡିଓ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ।
ଦେଖନ୍ତୁ, କମ୍ପ୍ଲେନ୍ ଏଟା ଆପଣଙ୍କ ମାଧ୍ୟମରେ ମୁଁ ପ୍ରଥମ ଥର ପାଇଲି। ଆ ପୂର୍ବରୁ କେହି ଗାଁର କେହି ବ୍ୟକ୍ତିବିଶେଷ ଆସିକି ମୋତେ ପର୍ସନାଲି ବି କହିନାହାନ୍ତି। ଏଟାକୁ ଗୁରୁତର ସହିତ ନେବା ସାଙ୍ଗରେ ଯେଉଁ ରେଭିନ୍ୟୁ ଭିଲେଜଟା ଅଛି, ପପୁଲେସନ୍ କେତେ ଅଛି ତା ଉପରେ ଆମେ ଟିକେ ଇନକ୍ୱାରି କରିବା। ତାଙ୍କର ବନେମୁଣ୍ଡା ସରପଞ୍ଚ, ଆମର ପଞ୍ଚାୟତ ଅଫିସର ଯେଉଁ ଅଛନ୍ତି, JE, RWSSକୁ ନେଇକି, ଯେଉଁଥି ତାଙ୍କର ପାଣି ପିଇବାରେ ଅସୁବିଧା ଅଛି କହୁଛନ୍ତି, ପପୁଲେସନ୍ କେତେ ଅଛି ସେ ଅନୁସାରେ ଆମେ ଟ୍ୟୁବୱେଲ୍ ପାଇଁ ବି ବ୍ୟବସ୍ଥା ଦେଖିବୁ। ଆଉ ବାକି ଯାହା ଅସୁବିଧା ଅଛି ଆମେ ଇନକ୍ୱାରି କରିଲା ପରେ ବି ପଦକ୍ଷେପ ନେବୁ ବୋଲିକି ମୁଁ ଲୋକଙ୍କୁ ଆଶ୍ୱାସନା ଦେଉଛି।
ବିଜାମର ଗ୍ରାମରେ ସୁବିଧା କମ୍, ଅସୁବିଧା ଅଧିକ ଥିବାରୁ ବିଭିନ୍ନ ସମସ୍ୟାରେ ହଇରାଣ ହୋଇଛନ୍ତି ଗ୍ରାମବାସୀ। ଏଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ପାଟନାଗଡ଼ ବିଜାମାଗୁରରୁ ସୁଧାକର ଦାସ, କଳିଙ୍ଗ ଟିଭି।